ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ କଟକ ସହରାଞ୍ଚଳ ତରଫରୁ ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି। ଯେଉଁ ପିଲାମାନେ ବି କଟକ ସହରାଞ୍ଚଳରେ ହୋମଗାର୍ଡ଼ରେ ଆପ୍ଲାଏ କରିଥିଲେ, ତ ତାଙ୍କର ବର୍ତ୍ତମାନ ପରୀକ୍ଷା ଡେଟ୍ ପଳେଇ ଆସିଛି, ବୁଝିପାରିଲେ? ତ ଗୋଟେ ଦେଖନ୍ତୁ, ଗୋଟେ ପରେ ଗୋଟେ ହୋମଗାର୍ଡ଼ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କେବେ କ'ଣ ହେବ ଡେଟ୍ ଆସିଯାଉଛି, ଫିଜିକାଲ୍ ଡେଟ୍ ମଧ୍ୟ ଆସୁଛି। ତ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ରଖନ୍ତୁ। ଯେଉଁ ପିଲାମାନେ ବି ଅପେକ୍ଷା କରୁଛନ୍ତି, ବାକି ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଛନ୍ତି, କିଛି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତ ଆପଣମାନେ ଅପଡ଼େଟ୍ ପାଇପାରିବେ, ବୁଝିପାରିଲେ? ବର୍ତ୍ତମାନ ଯେଉଁ ପିଲାମାନେ ବି କଟକ ସହରାଞ୍ଚଳରେ ଫର୍ମ ଆବେଦନ କରିଥିଲେ, ତାଙ୍କର ବର୍ତ୍ତମାନ 209ଟି ପଦବୀ ଥିଲା। ଏ 209ଟି ପଦବୀ ପାଇଁ ଆପଣମାନଙ୍କର ଯେଉଁ ଲିଖିତ ପରୀକ୍ଷା 29/6/2025 ତାରିଖ ଦିନ କଟକ ସହରାଞ୍ଚଳରେ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମିନେସନ୍ 29/6/2025 ତାରିଖ ଦିନ କଟକ ସହରାଞ୍ଚଳରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଏ ଯେଉଁ ଆପଣଙ୍କର ପରୀକ୍ଷା ହେବ, ବର୍ତ୍ତମାନ ଆପଣ ଆଡ଼ମିଟ୍ କାର୍ଡ଼ କେଉଁଠି ପାଇବେ ନା, ଆପଣମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଗୃହରକ୍ଷୀ କାର୍ଯ୍ୟାଳୟ, ଯେଉଁ କଟକ ସହରାଞ୍ଚଳ ଗୃହରକ୍ଷୀ କାର୍ଯ୍ୟାଳୟ, ବକ୍ସି ବଜାର, କଟକରେ 24 ତାରିଖ ଠାରୁ 26 ତାରିଖ ମଧ୍ୟରେ ଆପଣଙ୍କ ଦିଆଯିବ, ବୁଝିପାରିଲେ? ଏ 3 ଦିନ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ ସେଠୁ ଯାଇକି ନେଇ ଆସିପାରିବେ। ଆଡ଼ମିଟ୍ କାର୍ଡ଼ ଆଣିବା ସମୟରେ ଆପଣମାନଙ୍କର ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ସେଠାରେ ଆପଣମାନେ ଦେବାକୁ ପଡ଼ିବ। ତ ଆପଣମାନେ ସାଙ୍ଗରେ ଆଧାର କାର୍ଡ଼ ନେଇକି ଯାଇଥିବେ। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ବାକି ରହିଲା, ଯେଉଁ ପିଲାମାନେ ବି କଟିଯାଇଛନ୍ତି, ତାଙ୍କର ଫର୍ମ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୃହରକ୍ଷୀ କାର୍ଯ୍ୟାଳୟ, କଟକ ସହରାଞ୍ଚଳ, ବକ୍ସି ବଜାର, ରିଜର୍ଭ ଲାଇନ୍ ଦେଇ ଏଇ ଯେଉଁ ଆଡ୍ରେସଟା ଆପଣମାନେ ଦିଆହେଇଛି, ଏଇଟା କାନ୍ଥରେ ଆପଣଙ୍କର ପ୍ରକାଶ ପାଇଛି। ଏଟା ଯାଇକରି ଆପଣମାନେ ସେଟା ଦେଖିପାରିବେ, ବୁଝିପାରିଲେ? ଆଉ ଯେଉଁ ପିଲାମାନେ ବି ଆପଣମାନଙ୍କର ପରୀକ୍ଷା ଦେଇଯିବେ, ଆପଣମାନଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଣିବେ, ସେତେବେଳେ ଆପଣଙ୍କ ଟାଇମିଂ ସେ ଜଣାଇଦେବେ କି ଏଇ ଟାଇମିଂରେ ଆପଣମାନଙ୍କର ପରୀକ୍ଷା କରାଯିବ। ସେଇ ତାରିଖ ଯେଉଁଦିନ ଆପଣଙ୍କର 29 ତାରିଖ ଯେଉଁ ରହୁଛି, 29 ତାରିଖ ଦିନ କେଉଁ ଡେଟ୍ ଟାଇମିଂରେ ଆପଣମାନେ ଆସିବେ, କେଉଁ ଟାଇମ୍ରେ ଆପଣ ପରୀକ୍ଷା ଦେବେ, ସେଇଟା ଆପଣଙ୍କ ସେତେବେଳେ ଜଣାଇଦେବେ। ଏଠାରେ ମେନସନ୍ କରାହେଇଛି। ଆପଣମାନଙ୍କର ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ପରୀକ୍ଷା କରାଯିବ। ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କର ଲିଖିତ ପରୀକ୍ଷା, ଯେଉଁଟାକି 60 ନମ୍ବର ହେବ। ତାପରେ କୌଶଳ ପରୀକ୍ଷା 10 ନମ୍ବର ମାର୍କ ରହିଛି। ବ୍ୟକ୍ତିଗତ ସାକ୍ଷାତକାରରେ 30 ନମ୍ବର ରହିଛି। ଟୋଟାଲ୍ ଆପଣମାନେ 100 ମାର୍କର ଆପଣଙ୍କର ପରୀକ୍ଷା ଦେବେ, ବୁଝିପାରିଲେ? 100 ମାର୍କରେ ଦେଇ ସାରିଲା ପରେ ଆଉ ଯେଉଁ ପିଲାମାନଙ୍କର ମାନେ କି ପ୍ୟାରେଣ୍ଟ ଯଦି ହୋମଗାର୍ଡ଼ ଥିଲେ, ଯଦି ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ ଏକ୍ସଟ୍ରା 10 ମାର୍କ ଦିଆଯିବ। ଏଟା ରହିଲା ଆପଣମାନଙ୍କର ଟୋଟାଲ୍ 100 ମାର୍କର ଆପଣମାନେ ପରୀକ୍ଷା ଦେବେ। 100 ମାର୍କ ଭିତରେ ଆପଣଙ୍କର ସିଲେକ୍ସନ୍ ହେବ। ତ ପିଲାମାନେ, ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଆପଣ ଲିଖିତ ପରୀକ୍ଷା 60 ମାର୍କର ଆପଣମାନଙ୍କର ଯେଉଁଟା ରହୁଛି ପରୀକ୍ଷା ଦେବେ। 60 ମାର୍କ ଯେଉଁ ପରୀକ୍ଷା ଦେବେ, ଆପଣଙ୍କର 29/6/2025 ତାରିଖ ଦିନ ପରୀକ୍ଷାଟି ହେବ। ବର୍ତ୍ତମାନ ଆପଣମାନେ ଯେଉଁ ଦେଉଛନ୍ତି, ଦେଖନ୍ତୁ, ପରୀକ୍ଷାକୁ ଆପଣ ନିଜର କଲମ ନେଇକି ଆସିଥିବେ, ପରୀକ୍ଷା ପଟା, ପାଣି ବୋତଲ ନେଇକି ସାଙ୍ଗରେ ଆସିଥିବେ, ବୁଝିପାରିଲେ? କାହିଁକିନା ଆପଣଙ୍କର ଗ୍ରାଉଣ୍ଡରେ ହିଁ ପରୀକ୍ଷା କରାଯିବ। ତ ଆପଣମାନେ ଏସବୁ ଜିନିଷ ନେଇକି ଆସିଥିବେ। ପ୍ରଥମ ଦେଖନ୍ତୁ, ସାଧାରଣ ଜ୍ଞାନ, ସାଧାରଣ ଗଣିତ ଓ ମାନସିକ ଦକ୍ଷତାରେ 60 ଗୋଟି ପ୍ରଶ୍ନ ପଡ଼ିବ। ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣ ଗୋଟିଏ ଘଣ୍ଟାର ସମୟ ଆପଣମାନଙ୍କୁ ଦିଆଯିବ। ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି 1 ମାର୍କିଆ କୋଶ୍ଚିନ୍ ଆସିବ। ତାପରେ ଓଡ଼ିଆ ଭାଷା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ, କୌଣସି ମାର୍କ ନାହିଁ ଏଠାରେ। ତିନିଟି ବିଷୟରୁ ଗୋଟିଏ ଆପଣମାନଙ୍କୁ ଚୁଜ୍ କରିକି ଲେଖିବାକୁ ପଡ଼ିବ। 100ଟି ୱାର୍ଡ଼ ଭିତରେ ଆପଣମାନେ ଲେଖିବେ, ଯାହାକି ଅଧଘଣ୍ଟାର ସମୟ ଆପଣମାନଙ୍କୁ ଦିଆଯିବ, ବୁଝିପାରିଲେ? ତାପରେ ଯେଉଁଟା ରହିଲା ଦ୍ୱିତୀୟ ପର୍ଯ୍ୟାୟରେ ଶାରୀରିକ ମାପଦଣ୍ଡ ଦେଖନ୍ତୁ। ତାପରେ ଆପଣଙ୍କର ହାଇଟ୍ ୱେଟ୍ ଯେଉଁଟା ମପାଯିବ। ପୁରୁଷ ପିଲାମାନଙ୍କର ଯେଉଁମାନେ ରହିଲେ, ପୁଅ ପିଲାମାନେ 163 ସେଣ୍ଟିମିଟର ଉଚ୍ଚତା ହାଇଟ୍ ହେବା ଦରକାର। ଆଉ ଯେଉଁମାନେ ଝିଅମାନେ ରହିଲେ, ତାଙ୍କର 153 ସେଣ୍ଟିମିଟର ଉଚ୍ଚତା ହେବା ଦରକାର। ଏଇଟା ରହିଲା ଆପଣଙ୍କର ଶାରୀରିକ ମାପଦଣ୍ଡ ମାତ୍ର ଏତିକି। ତାପରେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟ ଯେଉଁମାନେ ବି ଆପଣମାନଙ୍କର ଆସିଥିବେ, ମେଡ଼ିକାଲ ଟେଷ୍ଟ ହେଲା ପରେ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା, ଯେଉଁଟାକି ରହୁଛି କି ପୁରୁଷମାନଙ୍କ ପାଇଁ କେବଳ ଚାଲିବା ଅଛି, 800 ମିଟର ଚାଲିବା ଭିତରେ ଅଛି। ତାପରେ ମହିଳା ଯେଉଁମାନେ ରହିଲେ, ତାଙ୍କର 800 ମିଟର 15 ମିନିଟ୍ ଆପଣଙ୍କର ଚାଲିବାକୁ ପଡ଼ିବ, ଯାହାକି 800 ମିଟର ମାତ୍ର। ତ 15 ମିନିଟ୍ 12 ମିନିଟ୍ ଦିଆହେଇଛି, ସେଇ ହିସାବରେ ଆପଣମାନେ ଆରାମସେ ପାର ହେଇଯିବେ। ତାପରେ ପଞ୍ଚମ ପର୍ଯ୍ୟାୟରେ 10 ମାର୍କର ଆପଣମାନେ ପରୀକ୍ଷା ଦେବେ, ଯାହାକି ଗାଡ଼ି ଚାଳନାରେ, କମ୍ପ୍ୟୁଟର ଜ୍ଞାନ, ପାଣିପାଗ, ଯିଏ ଯେଉଁ ଟ୍ରେଡ଼ରେ ପକାଇଛି, ମାନେ ଆପଣମାନେ ଚୁଜ୍ କରିଛନ୍ତି, ଯେଉଁ ଅପସନ୍ ଚୁଜ୍ କରିଛନ୍ତି, ଆପଣ କେଉଁ ଟ୍ରେଡ଼ରେ ଯିବା ପାଇଁ ଚାହୁଁଛନ୍ତି, ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କର ପରୀକ୍ଷା କରାଯିବ, ଯାହାକି 10 ମାର୍କର ପରୀକ୍ଷା ରହୁଛି। ତାପରେ ବ୍ୟକ୍ତିଗତ ସାକ୍ଷାତକାର, ଆପଣମାନେ ସାକ୍ଷାତକାର କରି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିଯିବ। ଷଷ୍ଠ ପର୍ଯ୍ୟାୟରେ ଯେଉଁ ନର୍ମାଲ୍ ଜିକେ ଟାଇପ୍ର ଆପଣଙ୍କର ପର୍ସନାଲି କୋଶ୍ଚିନ୍ ପଚାରି ପାରନ୍ତି, ସେଇ ହିସାବରେ ଆପଣମାନଙ୍କ 30 ମାର୍କର ଏଟା ରହୁଛି। ତ ଏଇ ହିସାବରେ ଆପଣମାନଙ୍କ ସର୍ବମୋଟ 100 ମାର୍କର ଆପଣମାନଙ୍କ ପରୀକ୍ଷା ଦେବେ। 100 ମାର୍କର ପରୀକ୍ଷା ଦେଇ ସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ, ସେଇ ହିସାବରେ ଆପଣମାନେ ଚାକିରି ପାଇବେ। ତ ବହୁତ ବଡ଼ ଗୋଟେ ଅପଡ଼େଟ୍ଟି ଆପଣମାନଙ୍କର, ଯେଉଁ ପିଲାମାନେ କଟକ ସହରାଞ୍ଚଳରେ ଫର୍ମ ପକାଇଛନ୍ତି, 29/6/2025 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତା ପୂର୍ବରୁ 24ରୁ 26 ତାରିଖ ମଧ୍ୟରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। ଆପଣମାନେ ଯେଉଁ ଆଡ୍ରେସ୍ ଦିଆଯାଇଛି ଏଠାରେ ବର୍ତ୍ତମାନ, ଆପଣ ସେଟାକୁ ଯାଇକରି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ତ ଏଇଟା ଥିଲା ପିଲାମାନେ ବଡ଼ ଅପଡ଼େଟ୍। ଯେଉଁ ପିଲାମାନେ ବି ଆଗକୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଭିଡ଼ିଓ ମାଧ୍ୟମରେ ଆପଣ ଜଣାଉଛୁ, ତ ଆପଣମାନେ ଜାଣିପାରିବେ। ଧନ୍ୟବାଦ।